ବାବୁସାନଙ୍କ ଉପରେ ରୁଷିଛନ୍ତି ତୃପ୍ତି। ତ ଆଜି ହେଉଛି ଅଲିଉଡର ସୁପରଷ୍ଟାର ବାବୁସାନଙ୍କ ଜନ୍ମଦିନ। ଗତ ଶନିବାର ଦିନ ଘଟିଥିବା ଘଟଣାକୁ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ଏ ପର୍ଯ୍ୟନ୍ତ ଭୁଲି ନାହାନ୍ତି କି ଆଉ ବାବୁସାନଙ୍କୁ ଏ ପର୍ଯ୍ୟନ୍ତ କ୍ଷମା ମଧ୍ୟ କରିନାହାନ୍ତି। କାରଣ ଆଜି ବାବୁସାନଙ୍କ ଜନ୍ମଦିନରେ ତାଙ୍କ ସ୍ତ୍ରୀ ତୃପ୍ତି ତାଙ୍କୁ ୱିଶ୍ କରିନାହାନ୍ତି, କିନ୍ତୁ ତାଙ୍କ ପୁଅ ତାଙ୍କୁ ଭିଡିଓ କଲ୍ ମାଧ୍ୟମରେ ୱିଶ୍ କରିଛନ୍ତି। ଗତକାଲି ମିଡିଆ ସାମ୍ନାରେ ବାବୁସାନ କହିଥିଲେ, କାଲି ମୋ ପୁଅ ଓ ସ୍ତ୍ରୀ ଆସିବେ, ସେ ଯଦି ନ ଆସିବେ ମୁଁ ତାଙ୍କୁ ନିଜେ ଯାଇ ଆଣିବି। ତ ଆଜି ହେଉଛି ବାବୁସାନଙ୍କ ଜନ୍ମଦିନ। ଏହି ଜନ୍ମଦିନ ପାର୍ଟିରେ ତାଙ୍କ ଘରେ ଗୋଟେ ଗ୍ରାଣ୍ଡ ସେଲିବ୍ରେସନ ପାର୍ଟି ରହିଛି, ଯେଉଁଥିରେ ଅଲିଉଡର ବହୁ ସାରା ସେଲିବ୍ରିଟି ମାନେ ନଜର ଆସିବେ ଆଉ ଏଥିରେ ବାବୁସାନଙ୍କ ପୁରା ପରିବାର ମଧ୍ୟ ନଜରରେ ଆସିବେ। କିନ୍ତୁ ଦେଖିବାକୁ ଖାଲି ବାକି ରହିଲା ଯେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ଏଥିରେ ନଜର ଆସିବେ କି ନାହିଁ। ଆଉ ଏହାଛଡ଼ା ବାବୁସାନଙ୍କ ଫ୍ୟାନ୍ ମାନେ ଅପେକ୍ଷା କରିଛନ୍ତି ଯେ କେବେ ବାବୁସାନ ତାଙ୍କ କୁନି ପୁଅ ଓ ସ୍ତ୍ରୀକୁ ଆଣିବାକୁ ଯିବେ ଆଉ ତାଙ୍କ ଘର ସଂସାର ସେ କେବେ ନୂଆଠୁ ଆରମ୍ଭ କରିବେ। ତାହେଲେ ଫ୍ରେଣ୍ଡ, ସେ ନେଇ ଆପଣମାନଙ୍କର କ'ଣ ମତାମତ ରହୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ। ଆଉ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।